Well, 5G launching, it's really a big like big boom for all of, like for every people in the country. And being a DOT employee, because हम इसी डिपार्टमेंट के हैं, so it's really we are really glad that our minister has launched this, and in every, not even in a single sector, it will help India in multiple sector as well, be it healthcare, security, defense, or even in education as well. So it's really a very big boom for all of us, and we all of us are really glad because being from a CCA employee, like controller communication employees, and even under the Department of Communication, it's our privilege to be a part of this, and we are really very happy.
ବହୁତ ଏକ୍ସାଇଟମେଣ୍ଟ, ମାନେ କୁହନ୍ତୁନି। ଆସିବାର ଥିଲା, ଯେମିତି ଆମର କହୁଥିଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ଆମର ଲଞ୍ଚ ହେବାର ଥିଲା, ଲେଟ୍ ଥିଲା, ଜାନୁଆରୀ 26 ପୂର୍ବରୁ କରିଥାନ୍ତେ, କିନ୍ତୁ ଏମିତି ହଠାତ୍ ଅଚାନକ ଆଜି କରି ଆଉ ଲଞ୍ଚ କରିକି ଆଜି ହିଁ ଡାକିଦେବେ, ଆଉ ଏମିତି ମତେ ବି ଏଠି ଆସିବାକୁ ମିଳିବ ବୋଲି ମୁଁ ଜାଣିନଥିଲି। ଅଚାନକ ହିଁ ପ୍ଲାନିଂ ହେଲା। ତ ଆସିଲା ପରେ ଏଠି ଦେଖିଲି ଯେ ବିଏସ୍ଏନ୍ଏଲ୍, ଏୟାରଟେଲ୍ ଆଣ୍ଡ ଜିଓ ସମସ୍ତେ ଆସିକି ତାଙ୍କର ମାନେ ଇନାଗୁରେସନ କରିକି ସବୁ ପ୍ରକାର ଆରେଞ୍ଜ କରିଛନ୍ତି। ଭୁବନେଶ୍ୱର ଏଠି ଯେତେକ କମ୍ପାନୀ ବି ଅଛି ସବୁ ଆମ ଇଲେକ୍ଟ୍ରୋନିକ୍ସ ରିଲେଟେଡ୍ କୋର୍ ଫିଲ୍ଡରେ ଭିଭିଡିଏନ୍, Microsoft, Meta and other company ବି ଅଛି। ତ ଏଠି ଦେଖିଲାଠୁ ସବୁ ପ୍ରକାର ଜିନିଷ ଭଲ ଲାଗୁଛି। ଆଉ ଯେତେବେଳେ ଷ୍ଟାର୍ଟିଂ କରିଛନ୍ତି, ତ କମ୍ପାରିଜନ ଆମେ ଦେଖିବା ଜିଓ କି ଏୟାରଟେଲ୍ ଭିତରେ କ'ଣ ଡିଫରେନ୍ସ ରହୁଛି, ଆମେ ଦେଖିବୁ, ଆମେ ନିଜେ ହିଁ ୟୁଜ୍ କରିବୁ ନା। ତ ଆମକୁ ଯିଏ ପଚାରିବ ଇଲେକ୍ଟ୍ରୋନିକ୍ସ ପିଲା ତମର କେମିତି ୟୁଟିଲାଇଜ ହଉଛି କି କ'ଣ ହଉଛି, ଆମେ ତ କରୁଛୁ ହାର୍ଡୱେର ପାର୍ଟରେ, କିନ୍ତୁ ଏଠି ନେଟୱାର୍କର କମ୍ପାଟିବିଲିଟି ବି ଦରକାର। ଷ୍ଟୁଡେଣ୍ଟ ମାନଙ୍କର health care, student, then smart classroom, smart office, ଏସବୁ ତ ଆମେ ଫ୍ୟୁଚରରେ ୟୁଜ୍ କରିବୁ ନା। ତ 6G ବେଳକୁ ଆମେ କିଛି ଶିଖିଥିଲେ ହିଁ ତାକୁ ୟୁଟିଲାଇଜ କରିବୁ। ଯିଏ ପଚାରିବ ନେଇ ସାରିଲେଣି, ଏୟାରଟେଲର ନେଲି ଆଉ ଜିଓର ନେଲି। ଜିଓର ସେମାନେ ନର୍ମାଲି କରିଦେଇଛନ୍ତି, କିଛିଟା ହେଲ୍ଥ କେୟାରରେ କରିଦେଇଛନ୍ତି, ବଟ୍ ସେମାନେ ସେଟା ଆକ୍ସେସ୍ ନେଇନାହାନ୍ତି ଏପର୍ଯ୍ୟନ୍ତ, 5Gର ମିଳିନି ତାଙ୍କୁ। ସେମାନେ ଖାଲି ନର୍ମାଲ ଦେଖେଇ ଦଉଛନ୍ତି ଯେ ଏମିତି ଗୋଟେ ସଫ୍ଟୱେର ପାର୍ଟରେ କରିକି ଦେଖେଇ ଦଉଛନ୍ତି, ବଟ୍ ତାର ହାର୍ଡୱେର କି କିଛି ତାଙ୍କର କଣ୍ଟ୍ରୋଲ ରୁମ୍ ତ ମେନ୍ ଆକ୍ସେସ୍ ମିଳିଛି ହେଲା ବିଏସ୍ଏନ୍ଏଲ୍କୁ। ତ ଆମେ ଇଗରଲି ୱେଟ୍ କରୁଛୁ ଯେ ବିଏସ୍ଏନ୍ଏଲ୍ କେବେ ଲଞ୍ଚ ହବ, କାରଣ ଆମେ ବହିରେ ଯେତକ ବି ପଢୁଛୁ ବିଏସ୍ଏନ୍ଏଲ୍ ରିଲେଟେଡ୍ ପଢୁଛୁ, ନ କି ଜିଓ କି ଏୟାରଟେଲ୍ ବିଷୟରେ ପଢୁଛୁ। ତ ସେ କେତେ ମାନେ ନଉଛି ନେଟୱାର୍କ ସ୍ପିଡ, କେତେ ବ୍ୟାଣ୍ଡୱିଥରେ କାମ କରୁଛି କି ତାର ମାନେ କୋର୍ ଫିଲ୍ଡରେ କ'ଣ କ'ଣ କାମ ରହୁଛି, ସେଇଟା ଜାଣିବାକୁ ବହୁତ ଏକ୍ସାଇଟମେଣ୍ଟ ଅଛୁ। ପଢା କ୍ଷେତ୍ରରେ ଆମର ତ ନର୍ମାଲ ଏବେ ଷ୍ଟାର୍ଟ କରିଦେଇଛନ୍ତି, ମାନେ ନରେନ୍ଦ୍ର ମୋଦି ଷ୍ଟାର୍ଟ କରିଦେଇଛନ୍ତି, ନିଜେ ହିଁ କରିଛନ୍ତି ଯେ ସ୍ମାର୍ଟ କ୍ଲାସ ରୁମ୍। ତ ଆମେ ସେଠି ହିଁ ଡାଇରେକ୍ଟ କ୍ଲାସ ରୁମ୍ରେ ହିଁ ନେଟୱାର୍କ ସ୍ପିଡ ନ ରହିଲେ କ'ଣ ହବ? ଆଉ 1 ଆୱାର କ୍ଲାସ କଭରେଜ କରିବାକୁ ତ 60 ସେତିକି ସ୍ପିଡ ହେଲେ ହିଁ କ୍ଲାସଟା ଜଲ୍ଦି ସରିବ। ତ ଆମେ ନିଜେ ହିଁ ଏବେ ସ୍ମାର୍ଟ କ୍ଲାସ ରୁମ୍ରେ ନିଜେ ପଢୁଛୁ। ତ ସେଥିପାଇଁ କ୍ଲାସ ରୁମ୍ରେ ସ୍ପିଡ, ତାପରେ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ, ଯଦି ତାର ଆମର କୋଡଟା ରନ୍ ହେବାକୁ ଟାଇମ୍ ହିଁ ଲାଗୁଛି, ତ ଆମେ କଣ ପାଇଁ ୱେଟ୍ କରିବୁ କଣ ପାଇଁ? ସେଥିପାଇଁ ଯେତେକ ନ୍ୟୁ ଟେକ୍ନୋଲୋଜି ଆସୁଛି ସବୁ ଜେନେରେସନ ଆକ୍ସେସ୍ ଦିଅନ୍ତୁ, ନୁହେଁ କି କେବଳ ଆମେ ମାନେ ଏବେ ପାଠ ପଢୁଛୁ ତ ଆମେ ଏବେ ନୂଆ ଅଛୁ। ଓଲ୍ଡ ଏଜ୍ ଲୋକମାନେ ନୂଆ ଟେକ୍ନୋଲୋଜିକୁ ଆକ୍ସେପ୍ଟ ହିଁ କରିବାକୁ ଚାହୁଁନାହାନ୍ତି, ସେମାନେ ବି ଏକ୍ସପିରିଏନ୍ସ କରନ୍ତୁ, ମୁଁ କହୁଛି ବହୁତ ବେନିଫିଟ୍ ଅଛି।
As a technical student, I can say that जो AI है, वर्चुअल रियलिटी है, उनके लिए बहुत स्पीड्स की ज़रूरत होती है। जैसे कि डेटा रेट्स हो गए, वो उनकी हाई स्पीड्स की ज़रूरत पड़ती है। जब अभी 5G launch हुआ है, उससे हमारे जो डेटा स्पीड्स है वो सारी बढ़ेंगी और जैसे कि हमारी टेक्निकल एरियाज हो गई, उनके लिए बहुत बेनिफिशियल होगा। और जो भुवनेश्वर को टेक सिटी बनाने का ये जो प्रोग्राम भी चल रहा है, उसके लिए भी ये बहुत बेनिफिशियल साबित होगा। और साथ ही साथ जो रूरल एरियाज है, जैसे कि मयूरभंज हो गया, जैसे कि कालाहांडी हो गया, उनके लिए भी ये बेनिफिट होगा क्योंकि जो हमारे मेडिकल सर्विसेज है वो उन तक पहुंचाई जाएंगी और जिससे कि उन वहाँ जो लोग रहते हैं उनको यहाँ तक आने की ज़रूरत ना पड़े और वो अपने ही स्थान में रह के इलाज करा सके। तो इस तरह 5G आने से अर्बन और रूरल डेवलपमेंट दोनों को बेनिफिट होगा। मैंने एक्चुअली वर्चुअल रियलिटी का एक्सपीरियंस लिया था और वो काफ़ी अच्छा है और वो आने वाली टाइम्स में वो और भी अवेलेबल होंगी और आशा यही रहेगी कि वो और भी अफोर्डेबल प्राइसेस में सबको मिल सके।